ସାଙ୍ଗମାନେ ଦେଖିପାରୁଥିବେ, ବ୍ରାହ୍ମଣୀର ବନ୍ୟା ଆସିବା ଦ୍ୱାରା ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳ ଲୋକମାନଙ୍କର ପାଣି ଘେର ଭିତରେ ଲୋକମାନେ ରହିଛନ୍ତି ଏବଂ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖିପାରୁଥିବେ। ଚକିବାଙ୍କର ଜଣେ ଲୋକ ପାଣିରେ ଭିତରେ ପଶି ପଶି ଯାଉଛି, ଦେଖିଲେ। ଏ ଦେଖନ୍ତୁ, ଅଢ଼ାଯୋଡ଼ିର ପୁରୁଣା ପୋଲଟି ବୁଡ଼ି ଯାଇଛି।
ନା।
ଆଉ ଏପଟରେ ପଡ଼ିଆ ଦେଖିପାରୁଥିବେ, ପଡ଼ିଆ ପୁରା ବୁଡ଼ି ଯାଇଛି। ଆଉ ଏଇ ଯେଉଁ ବଡ଼ ପୋଲଟି ନୂଆ ତିଆରି ହେଇଛି, ସେଇଟା ବହୁତ ଉଚ୍ଚା ଅଛି। ବାକି ଦେଖିପାରୁଥିବେ କେତେ ମାନେ ଭୟଙ୍କର ଅବସ୍ଥା ସୃଷ୍ଟି ହେଇଛି ଏଠି। ପାଣିରେ ପିଲାମାନେ ସବୁ ଗାଧା ଗାଧି କରୁଛନ୍ତି।
ବଢି ପାଣିରେ କି କଷ୍ଟରେ ଗାଧା ହଉଛି।
ହଁ, କଣ କରିବା ସାର୍?
ଆଉ ଏପଟେ ଦେଇ ପଶିକି ଆପଣ ଚକିବାଙ୍କୁ ଯିବେ। ଏବେ ଶୁଣିଥିଲେ, ରିସେଣ୍ଟ ଗୋଟେ ନ୍ୟୁଜ୍ ଥିଲା, ଡକ୍ଟର ରଶ୍ମିରଞ୍ଜନ ମହାନ୍ତି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକକୁ ଭଲ କରିବା ପାଇଁ ପାଣିରେ ପଶିକି ଯାଇଥିଲେ। ଭାଇରାଲ ନ୍ୟୁଜ୍ ଆପଣମାନେ ଶୁଣିଥିବେ, ରାଜନଗରର ଭାଇରାଲ ନ୍ୟୁଜ୍। ଆଉ ଏଇପଟ ଦେଇକି ସେ ଯାଇଥିଲେ। ଏଇ ରାସ୍ତା, ଏଇଟା ଚକିବାଙ୍କକୁ ଯିବା ପାଇଁ ରାସ୍ତା, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏପଟେ ଦେଖନ୍ତୁ, ମୁଁ ବର୍ତ୍ତମାନ ପୋଲ ଉପରକୁ ପଳେଇ ଆସିଲିଣି ପୁରା। ଏ ଦେଖନ୍ତୁ, ଏ ପୋଲ ସାଇଡ଼ରେ ପୋଲ, ବଡ଼ ପୋଲ, ଏଟା ବହୁତ ଉଚ୍ଚା ଅଛି। ଏ ପୋଲ ସାଇଡ଼ରେ କି ପାଣି କ୍ରସ୍ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଏ ପୋଲ ତଳେ ଏପଟରେ ରାସ୍ତା, ମେନ୍ ରାସ୍ତା ସାଇଡ଼ରେ ଏ ପୋଲ ତଳେ ଯେଉଁ ଛୋଟ ପୋଲଟି, ପୁରୁଣା ପୋଲଟି ରହିଛି, ଏଠି ଲୋକମାନେ ବି ଗାଧଉଛନ୍ତି, ଦେଖିପାରୁଥିବେ। ଆଉ ଏ ବଢ଼ି ପାଣି କି ଲୋକମାନେ ଗାଧୋଇବାକୁ ବହୁତ ମାନେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି ଗାଧୋଇବା। ତାଙ୍କୁ ପାଣି ସଫିସିଏଣ୍ଟ ମିଳିଯାଉଛି ଆଉ ଗାଧୋଇବାକୁ ବି ବହୁତ ତଳକୁ ଯିବାକୁ ପଡ଼ୁନି। ଉପରେ ଉପରେ ପକା ଉପରେ ବସିକି, ପୋଲ ଉପରେ ବସିକି ଗାଧୋଇ ପଡ଼ୁଛନ୍ତି। ଦେଖନ୍ତୁ, ଏଥର ଆମେ ଯିବା ଆଗକୁ। ଆଗକୁ ଚାଲନ୍ତୁ ସାଙ୍ଗମାନେ, ଯିବା। ଏ ଦେଖିପାରୁଥିବେ, ଇଏ ଅଢ଼ାଯୋଡ଼ି ଆଗକୁ ଯେଉଁ ସେପଟ ସାଇଡ଼ରେ ଦେଖିପାରୁଥିବେ, ଆମର ରହିଲା ବାଲିପାଟଣା ସେପଟ ସାଇଡ଼। ଆସି ଏ ଦେଖନ୍ତୁ, ଏ ମାଳିପୁର ଆସି ପହଞ୍ଚିଗଲୁ। ମାଳିପୁରରେ କେମିତି ଭୟାବହ ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, ପୁରା ବୁଡ଼ି ଯାଇଛି, ଦୋକାନ ସବୁ ବୁଡ଼ି ଯାଇଛି, ପୋଲ ବି ବୁଡ଼ି ଯାଇଛି। ଦେଖନ୍ତୁ, ପୋଲ ଉପରେ ସବୁ ପିଲାମାନେ ସବୁ କେମିତି ଗାଧଉଛନ୍ତି, କେମିତି ଶୋଇ ପଡ଼ୁଛନ୍ତି ଦେଖନ୍ତୁ। ଲାଇନ୍ ହେଇକି ଶୋଇଯାଇଛନ୍ତି ସବୁ, ପାଣିକୁ ଅବରୋଧ କରିବା ପାଇଁ। ପାଣିକୁ ପୁରା ଏକଦମ ବନ୍ଦ କରିଦେବ, ପାଣି ବଡ଼ି ପାଣିକୁ ଆଗକୁ ଆଉ ମାଡ଼ିବାକୁ ଦେବନି ବୋଲି କେମିତି ପିଲାମାନେ ଲାଇନ୍ ହେଇକି ଶୋଇଯାଇଛନ୍ତି ଦେଖିପାରୁଥିବେ। ସେଠି କେମିତି ପାଣି ସୁଅ ଧାରଟା ବି ଚାଲିଛି ବହୁତ ଜୋରରେ। ଆଉ ଏତେ ଜୋରରେ ପାଣି ଚାଲିଛି ଯେ ସେ ପାଣି ପୋଲ ତଳକୁ ଯଦି କିଏ ଗୋଡ଼ ଖସିଯିବ ନା, ପୁରା ପୁରା ଭାସି ପଳେଇବ, ଆଉ ତାଙ୍କୁ ପତ୍ତା ମିଳିବନି। ବହୁତ ଜୋରରେ ସୁଅ ଚାଲିଛି, ପାଣି ସୁଅ ଦେଖିପାରୁଥିବେ। ପୋଲ ଉପର ଦେଇ ସୁଅ ଧାର ଚାଲିଛି। ଆଉ ଆଗକୁ ସିଧା ଗଲେ ଆପଣଙ୍କର ପଡ଼ିବ ଡାମରପୁର, ବାଲିପାଟଣା। ବାଁ ପଟକୁ ଗଲେ ଆପଣଙ୍କର ପଡ଼ିବ ଶ୍ରୀରାମପୁର। ଦେଖିପାରୁଥିବେ ସାଙ୍ଗମାନେ। ଆଉ ଗୋଟେ ଲୋକେସନ୍ ଦେଖନ୍ତୁ, ଏପଟ ମାଳିପୁର ଗାଁ ପାଖରୁ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ସେପଟ ଏଇ ଶ୍ରୀରାମପୁର ବାଟ ଯିବା ପାଇଁ ଉଦୟପୁର ସେଇ ଗାଁଟି। ଦେଖନ୍ତୁ, ବୁଡ଼ି ଯାଇଛି ମଣ୍ଡପ, ଯଜ୍ଞ ମଣ୍ଡପ ବୁଡ଼ି ଯାଇଛି। ଦେଖନ୍ତୁ, ମେନ୍ ରୋଡ଼ ଦେଖିପାରୁଥିବେ ସାଙ୍ଗ।
ତ ଭାଇ, କୋଉଠି ଇଏ ଖୋଲା ହେଇଛି ଗେଟ୍ଟା?
ରେଙ୍ଗାଲି।
ହାଁ?
ରେଙ୍ଗାଲି ଗେଟ୍।
ମାନେ ଗେଟ୍?
ରେଙ୍ଗାଲି, ରେଙ୍ଗାଲି।
ଗ୍ରାମର ପୁର ଥିଲା ନା, ମୁଁ
ପଇସା ପଡ଼ିବ, ଫଟୋ ଉଠାନା, ଫଟୋ ଉଠାନା, ପଇସା ପଡ଼ିବ।
ଆମ ଗାଁ ଫଟୋ ନେଇଯିବ।
ହେଲା, ଦେଖିପାରୁଛୁ? ପାଣି କମିଗଲାଣି ବା, ଚାଖଣ୍ଡେ ପାଣି ଉପରେ ପୁରା ବା ହେଇଥିଲା ସେ ଗଛ ସିଧା, ଏଇ ଯୋଉ ମୂଳ ସିଧା। ତାପରେ ମୁଁ ବା ନିଜେ ମାପିଛି ଆସିକିରି 11ଟା ବେଳେ, ଏଇ ଯୋଉ ଗଛ ସିଧାରେ ହେଇଥିଲା, ପୁରା ରାଇଟ୍ ଗଛ ଥିଲା।
ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା ପଟ୍ଟାମୁଣ୍ଡାଇ କଲେଜ ପାଖରେ। ଏଠି ନୌକା ଲାଗୁଛି, ଏପଟରେ ଜାଲ ବସା ହେଉଛି ନଈ ବଡ଼ି ପାଣିରେ ପୁରା ବହୁତ ଦୂର ପର୍ଯ୍ୟନ୍ତ। ଦେଖିପାରୁଥିବେ ଏଠିକାର ଦୃଶ୍ୟ, ବହୁତ ମନୋରମ ଦୃଶ୍ୟ। ଦେଖନ୍ତୁ କେମିତି ଦୁଇଟା ନୌକା ଲାଗିଛି। ଏପଟରେ ବହୁତ ସୁନ୍ଦର ଗଛ ଦୁଇଟା ବୁଡ଼ି ଯାଇଛି, ତାଳ ଗଛ। ଆଉ ଲୋକମାନେ ଜାଲ ରାସ୍ତା ଉପରେ ଝଡ଼ାଝଡ଼ି କରୁଛନ୍ତି ମାଛ ଧରିବେ ବୋଲି ବଡ଼ି ପାଣି ବନ୍ୟାରେ କି। ଦେଖିପାରୁଥିବେ ସାଙ୍ଗମାନେ, ଏ ହେଲା ପଟ୍ଟାମୁଣ୍ଡାଇ କଲେଜ ପାଖ।
ଦେଖିବାକୁ ପାଉଥିବେ ଏଇ ଯେଉଁ ଦୃଶ୍ୟଟି, ଏଇଟା ପୁରା ପଟ୍ଟାମୁଣ୍ଡାଇ ମାର୍କେଟ ପାଖରେ ବାଛରା ମଣ୍ଡପଡ଼ା ଯିବାକୁ ଏଇପଟେ ରାସ୍ତା ଅଛି। ଇଏ ଘାଟ ପୁରା ରାସ୍ତା ବୁଡ଼ି ଯାଇଛି। ଏ ପୋଲ ଏପଟରେ ଓଭରବ୍ରିଜ୍ ଅଛି, ଦେଖିପାରୁଥିବେ। ପାଣି ସୁଅରେ ପଶିକି ଲୋକମାନେ ସେଠି କାରବାର କରୁଛନ୍ତି, ଗାଧଉଛନ୍ତି, କିଏ ବି ତା ଭିତରେ ପଶିକି ଯାଉଛନ୍ତି। ପାଣି ସୁଅ କେମିତି ଚାଲିଛି ଦେଖିପାରୁଥିବେ। ବହୁତ ଭୟଙ୍କର ପରିସ୍ଥିତି ଏଠି। ଯିଏ ବି ହେଲେ ଏଠି ଡରିଯିବେ ନୂଆ ଲୋକ। ଦେଖନ୍ତୁ ୟାର ସୁନ୍ଦର ଦୃଶ୍ୟ ଦେଖନ୍ତୁ।
100 ଟଙ୍କା ଦେନି ଯାଇ।